ଦୟାକରି ତୁମେ ଟିକେ ରାଗ ଛାଡ଼। ଆରେ, ତମେ ଯଦି ସତରେ ନନ୍ଦିନୀ ହେଇଥାଅ, ତାହେଲେ ମୋ କଥା ଟିକେ ଶୁଣ। ମୋ ସହିତ କଥା ହୁଅ। ମୁଁ ସତଟା କ'ଣ ଜାଣିବା ପାଇଁ ଚାହୁଁଛି। ମୁଁ ଜାଣିଛି ତମେ ମୋତେ କିଛି କହିବା ପାଇଁ ଚାହୁଁଥିଲ, ହେଲେ କହିପାରିଲନି। ପ୍ଲିଜ୍ ପ୍ଲିଜ୍, ଦୟାକରି ତମେ କୁହ।
ହେ ଭଗବାନ, ନନ୍ଦିନୀ କିଛି ଇସାରା ନ କରୁ, ନହେଲେ ଚନ୍ଦନ ଜାଣିଯିବେ ନନ୍ଦିନୀ ଏଇଠି ଅଛି ବୋଲି। ସେମିତି କିଛି ନ ହଉ ଭଗବାନ।
ଚନ୍ଦନ, ଚନ୍ଦନ, ଅସଲ ଅପରାଧୀ ହେଉଛନ୍ତି ସେ ସମୀର, ମୀରା ଆଉ ସେମାନଙ୍କ ସହିତ ଏ ବଦମାସ ମାୟାଟା ବି ମିଶିଛି। ତମେ ତିନି ଜଣଙ୍କୁ ଜମା ଛାଡ଼ିବନି। ଆମ ଛୁଆର କିଛି ହେବାକୁ ଦବନି।
ଏସବୁ ମୁଁ କିଛି ବି ବୁଝିପାରୁନି, କ'ଣ ହେଉଛି ଏସବୁ?
ଗୁରୁଜୀ, ଗୁରୁଜୀ, ସେ ଦୁଷ୍ଟ ଆତ୍ମା ଆମ ସହିତ ଖେଳୁଛି। ପ୍ଲିଜ୍ ଆପଣ ତାକୁ ଜଲ୍ଦି ବଶ କରିଦିଅନ୍ତୁ।
ମତେ ଯେମିତି ହେଲେ ବି ଚନ୍ଦନକୁ ସତ କହିବାକୁ ହବ। ଚନ୍ଦନକୁ ଜଣେଇବାକୁ ପଡ଼ିବ ଯେ ସେ ମାୟା ମୋ କୃଷ୍ଣକୁ ମାରିବାକୁ ଯାଉଛି। ଗୁରୁଜୀ, ଗୁରୁଜୀ, ଦୟାକରି ଆପଣ ଆତ୍ମାଲୋକ ସହିତ ଯୋଗାଯୋଗ କରନ୍ତୁ। ମୁଁ ମୋ ଚନ୍ଦନକୁ ସବୁ ସତ କହିବାକୁ ଚାହେଁ। ସେ ମାୟା ମୋ ଛୁଆ, ସିଏ ମୋ ଛୁଆକୁ ମାରିଦେବାକୁ ଚାହୁଁଛି। ମୁଁ କେବେ ସେମିତି ହବାକୁ ଦେବିନି। ଛାଡ଼ିବିନି ତତେ, ଛାଡ଼ିବିନି।
ଅଗ୍ନି ଦେବତାଭ୍ୟಂ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଅଗ୍ନି ଦେବତାଭ୍ୟಂ ସ୍ୱାହା ଭ୍ୟಂ ସ୍ୱାହା।
ଚନ୍ଦନ, ମୁଁ ତମକୁ ଛୁଇଁବାକୁ ଚେଷ୍ଟା କରୁଛି, ହେଲେ ପାରୁନି।
ହେ ମନ୍ତ୍ର ଶକ୍ତି ପ୍ରଭାବରେ ନନ୍ଦିନୀ ଚନ୍ଦନକୁ ଛୁଇଁ ପାରୁନାହାନ୍ତି। ମୁଁ ବି କିଛି କରିପାରୁନି। ଏ ମନ୍ତ୍ର ଶକ୍ତି ଆମ ଦି ଜଣଙ୍କୁ ଦୁର୍ବଳ କରିଦେଉଛି। ଏ ମନ୍ତ୍ର ଶକ୍ତି, ଏ ମନ୍ତ୍ର ଶକ୍ତି ମୋତେ ଆଘାତ ଦଉଛି।
କିଏ ଆତ୍ମା? ଇଏ କ'ଣ ନନ୍ଦିନୀ? ଯଦି ନନ୍ଦିନୀ, ତାହେଲେ ସେ ମୋ ସାଙ୍ଗରେ କଥା ହେଉନାହାନ୍ତି କାହିଁକି?
ଅଗ୍ନି ଦେବତାଭ୍ୟಂ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଅଗ୍ନି ଦେବତାଭ୍ୟಂ ସ୍ୱାହା ଭ୍ୟಂ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଅଗ୍ନି ଦେବତାଭ୍ୟಂ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଅଗ୍ନି ଦେବତାଭ୍ୟಂ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଅଗ୍ନି ଦେବତାଭ୍ୟಂ ସ୍ୱାହା।
ହେ ସାଙ୍ଗ, ସାଙ୍ଗ।
ବଜରଙ୍ଗୀ, ତମେ ମୋତେ ବଞ୍ଚିବା ପାଇଁ ବହୁତ କଷ୍ଟ କଲଣି, କିନ୍ତୁ କିଛି ବି ଲାଭ ହଉନି। ନିଜକୁ ଆଉ ଏତେ କଷ୍ଟ ଦିଅନି ବଜରଙ୍ଗୀ, ମୋତେ ମୋ ଅବସ୍ଥାରେ ଛାଡ଼ିଦିଅ।
ତମକୁ ମୁକ୍ତ କରିବା ଯାଏ ମତେ ଯାହା କରିବାକୁ ପଡ଼ିବ ମୁଁ ସେଇଆ କରିବି। ଆରେ, ମୁଁ ଯେତେବେଳେ ସେ ବରଗଛରେ ଫସି ରହିଥିଲି, ତମେ ମତେ ବଞ୍ଚେଇଥିଲ ନା? ମୁଁ ତମକୁ କେମିତି ଛାଡ଼ି ଯାଇପାରିବି? ମୁଁ ତମକୁ ଛାଡ଼ି ଯିବିନି। ମୁଁ ତମକୁ ଯାହା ବି ହେଲେ ବଞ୍ଚେଇବି।
ଚନ୍ଦନ ନିଶ୍ଚୟ ବହୁତ ଭାଙ୍ଗି ପଡ଼ିଥିବେ। ଆଉ ସେ ମାୟା କେଜାଣି କ'ଣ ତା ମନରେ ଅଛି। ବଜରଙ୍ଗୀ, ବରଂ ଭଲ ହବ ତମେ ଯାଅ, ଆମ କୃଷ୍ଣ ଉପରେ ନଜର ରଖିବ।
ନା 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 ନାଇଁ, ତମକୁ କେମିତି ଛାଡ଼ିଦେଇ ମୁଁ କେମିତି ଯାଇପାରିବି? ନାଇଁ, ମୁଁ ଯିବିନି, ମୁଁ ଯିବିନି।
ବଜରଙ୍ଗୀ, ମୁଁ ମୋ କଥା ବୁଝିବି, କିନ୍ତୁ ତମେ ହେଉଛ କେବଳ ଜଣେ ଯିଏକି ସବୁ କଥା ଜାଣିଛ। ହଉ, ତମେ ହିଁ ସେ ସମୀର ମୀରା କବଳରୁ ଆମ କୃଷ୍ଣକୁ ବଞ୍ଚେଇବାରେ ଚନ୍ଦନକୁ ସାହାଯ୍ୟ କରିପାରିବ। ସେଥିପାଇଁ ପ୍ଲିଜ ବଜରଙ୍ଗୀ, ଦୟାକରି ଏଠୁ ଯାଅ, ଯାଅ କୃଷ୍ଣ ପାଖକୁ।
ତମକୁ ବନ୍ଦୀ କରିଦେଇ ସେମାନେ ଭାବି ନେଇଛନ୍ତି ବଞ୍ଚିଗଲେ ବୋଲି, ନାଇଁ? କିନ୍ତୁ ସେମାନେ ଜାଣିନାହାନ୍ତି ଏ ଓଲଟା ବୃକ୍ଷ ବଜରଙ୍ଗୀ ଏବେ ବି ବଞ୍ଚିଛି। ଏହେ, ମାନେ ବଞ୍ଚିନି, କିନ୍ତୁ ନନ୍ଦିନୀ ସାଥିରେ ଅଛି।
ଦେଖ, ତମେ ଯଦି ମତେ ପ୍ରକୃତରେ ତମ ସାଙ୍ଗ ବୋଲି ଭାବୁଥାଅ, ତାହେଲେ ତମେ କୃଷ୍ଣ ପାଖକୁ ଯାଅ। ଏମିତି ଠିଆ ହେଲ କ'ଣ ପାଇଁ? ବଜରଙ୍ଗୀ, ଆରେ ଯାଅ ପରା କହୁଛି। ହେ ଦେବୀ ମା, ଏ ଦୁନିଆରୁ ବିଦାୟ ନେବାକୁ ମୋ ହାତରେ ଆଉ ବହୁତ କମ୍ ସମୟ ଅଛି। ମୋତେ ମୋ ଅଧୁରା କାମ ପୂରା କରିବାର ଅଛି। କୃପା କରି ମୋତେ ଶକ୍ତି ଦିଅ ମା, ଯେମିତି ପୂର୍ଣ୍ଣମୀ ପୂର୍ବରୁ ମୁଁ ମୋ ଲକ୍ଷ୍ୟ ହାସଲ କରିପାରିବି। କୃପା କର ଦେବୀ ମା, କୃପା କର ମୋ ଉପରେ।
ହେ କୁଶକ୍ତି ଦେବତା, ଚନ୍ଦନକୁ ପାଇବା ହିଁ ମୋର ଉଦ୍ଦେଶ୍ୟ। ମୁଁ ଚନ୍ଦନଙ୍କ ପାଇଁ ସବୁ କିଛି କରିପାରିବି। କୃଷ୍ଣାକୁ ତ ମତେ ମୋ ରାସ୍ତାରୁ ହଟେଇବାକୁ ହବ। ଭଲ ହବ, ମୁଁ ତାକୁ ବ୍ୟବହାର କରି ମୋ ତନ୍ତ୍ର ଶକ୍ତିକୁ ବୃଦ୍ଧି କରିବି। ନନ୍ଦିନୀ ଏବେ କିଛି ବି କରିପାରିବନି, କାରଣ ସିଏ ଏବେ ଆଇନା ଭିତରେ ବନ୍ଦୀ ହେଇଅଛି। ୟାକୁ ବ୍ୟବହାର କରି ମୁଁ ମୋ ଶକ୍ତିକୁ ବୃଦ୍ଧି କରିବି, ଆଉ ସେଇ ଶକ୍ତି ବଳରେ ମୁଁ ସହଜରେ ଚନ୍ଦନକୁ ବଶ କରିପାରିବି।
ମୋ କୃଷ୍ଣା ଏବେ କେମିତି ଥିବ? ନାଇଁ ନାଇଁ, ସେ ଭଲରେ ଥିବ, ତାର କିଛି ବି ଅସୁବିଧା ହେବନି। ଏମାନେ ଏବେ ଏଠିକି ପୁଣି କ'ଣ କରିବାକୁ ଆସିଛନ୍ତି?
ଗୁରୁଜୀ, ଲାଗୁଛି ଆତ୍ମା ତ ଚାଲିଗଲାଣି, ଆଇନାର ତ କିଛି ନାହିଁ।
ନା, ଆତ୍ମା ସେଇ ଆଇନା ଭିତରେ ଅଛି, କିନ୍ତୁ ତାକୁ ମୃତ୍ୟୁ ଲୋକକୁ ଚାଲିଯିବାକୁ ହବ। ଏ ପୃଥିବୀରେ କୌଣସି ଭଲ ଲୋକଙ୍କୁ ହଇରାଣ କରିବାର ଅଧିକାର ତାର ନାହିଁ।
ହଁ, ଏ ଦୁନିଆରୁ ତ ମୋତେ ଯିବାକୁ ହିଁ ହବ, କିନ୍ତୁ ମୋର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି। ହଁ, ମୋତେ ତା ଭିତରେ ମୋ କାମ ପୂରା କରିବାକୁ ପଡ଼ିବ। ସେ ବଦମାସ ମୀରା ଆଉ ସମୀର ହାତରୁ ମୋତେ ମୋ କୃଷ୍ଣକୁ ନିରାପଦ ରଖିବାକୁ ପଡ଼ିବ। ସେଥିପାଇଁ ଦୟାକରି ମୋତେ ଏବେ ମୃତ୍ୟୁ ଲୋକକୁ ପଠାନ୍ତୁନି।
ମୋ କଥା ମାନି ସିଧା ମୃତ୍ୟୁ ଲୋକକୁ ଚାଲିଯା, ନହେଲେ ଏ ଅଇନା ଭିତରେ ସାରା ଜୀବନ ବନ୍ଦୀ ହେଇ ରହିବୁ। ତତେ କେବେ ବି ମୁକ୍ତି ମିଳିବନି। ମୁଁ ତତେ ଦେଖିପାରୁନି, ମୁଁ ତୋ କଥା ଶୁଣିପାରୁନି, କିନ୍ତୁ ତୁ ଥିବାର ମୁଁ ଅନୁଭବ କରିପାରୁଛି। ସେଇଥିପାଇଁ ମୁଁ ତତେ କହୁଛି, ତୁ ଚାଲିଯା, କାହାକୁ ଆଉ ହଇରାଣ କରନି।
ମୋ ଦେହ, ଇଏ କ'ଣ ହଉଛି? ମୋ ମୁହଁ, ପ୍ରଭୁ!
ଓଁ ହ୍ଲିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଓಂ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଏବେ ଆଳତି ସମାପ୍ତ ହେଲା, ରଖିଦିଅ। ମା ଲକ୍ଷ୍ମୀଙ୍କର ପୂଜା କରିବାକୁ ହେବ। ପୂଜାରେ ସନ୍ତୁଷ୍ଟ ହୋଇ ମା ଲକ୍ଷ୍ମୀ ନନ୍ଦିନୀ ମାକୁ ବିପଦରୁ ଉଦ୍ଧାର କରିବେ।
ହେ ଲକ୍ଷ୍ମୀ ମା, ହେ ଦୀପାବଳିରେ ଚନ୍ଦନର ଆଶା ପୂରଣ କର ମା। ନନ୍ଦିନୀ ଯୋଉଠି ଥାଉ, ଯେମିତି ଥାଉ, ତାକୁ ଭଲରେ ରଖ ମା।
ହଁ ମା, ମୋ ଚନ୍ଦନକୁ ଶକ୍ତି ଦିଅ।
ହେ ଦେବୀ ମା, ନନ୍ଦିନୀ ଯୋଉଠି ବି ଥାଉ, ଯୋଉ ରୂପରେ ଥାଉ, ଶାନ୍ତିରେ ଥାଉ ମା, ଶାନ୍ତିରେ ଥାଉ।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ।
ମାୟାକୁ କୋଉଠି ପାଇବି? ସିଏ ତ ଘରେ ନାହିଁ, ଏଠି ଏ ମନ୍ଦିରରେ ବି ନାହିଁ। କୁଆଡ଼େ ସେ ଗଲା ତାହେଲେ? ଓହୋ, ବୋଧେ ଅନ୍ୟ କୋଉଠିକି ଯାଇଛି। ଆଚ୍ଛା, ତା ଯୋଜନା ବର୍ବାଦ କରି ମୋତେ କୃଷ୍ଣକୁ ରକ୍ଷା କରିବାକୁ ହେବ।
ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ମହାମାୟେ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।
ତତେ ମୋ ସାଙ୍ଗରେ ଏବେ ଯିବାକୁ ହବ କୃଷ୍ଣ। ପାପର ଦେବତା ଆଗରେ ମୁଁ ଯେଉଁ ମହମବତୀ ଜାଳିଛି, ସେ ଜଳି ଜଳି ଶେଷ ହେବା ଆଗରୁ ତତେ ଶେଷ କରିବାକୁ ହବ, ନହେଲେ ମୋର ସବୁ ଚେଷ୍ଟା ବେକାର ହେଇଯିବ ଆଉ ମୁଁ ତାହା କେବେ ବି ହେବାକୁ ଦେବିନି। ଏ ବୁଢ଼ୀକୁ ଏବେ ପାନି ଦବାକୁ ପଡ଼ିବ। ଓମ୍ ହ୍ରିଂ କ୍ଲିଂ ସିଂ ମା କାଳିକାୟ ନମଃ। ମୋର ଗୋଟେ ଛୋଟିଆ ବଶୀକରଣ ମନ୍ତ୍ରରେ ଏ ବୁଢ଼ୀର ଏ ଅବସ୍ଥା ହେଲା। ଏ ଅବସ୍ଥାରେ ସେ ହୋସରେ ଥାଇ ବି କିଛି ବି ଅନୁଭବ କରିପାରିବନି। ଆଗକୁ ଯାହା ବି ହେବ ତାଙ୍କର କିଛି ବି ମନେ ରହିବନି। ମୋ କାମ ସେ ନିଜେ କରିବେ।
ସାଙ୍ଗ, ସାଙ୍ଗ, ସମୀର ଆଉ ମୀରା ଗୋଟେ କୁଡ଼ିଆରେ ଅଛନ୍ତି। ସେମାନେ ସେଠି କୃଷ୍ଣଙ୍କୁ ମାରିବା ପାଇଁ ଯୋଜନା କରୁଛନ୍ତି। ମାୟା ବି ସେଇଠି ଅଛି, ଯୋଉଠି ଚନ୍ଦନ ମହାଯଜ୍ଞ କରୁଛନ୍ତି। ମୋତେ ଲାଗୁଛି ସେମାନେ ସେଠିକି କୃଷ୍ଣାକୁ ନେଇ ମାରିବା ଯୋଜନାରେ ଅଛନ୍ତି। ସାଙ୍ଗ, ଏ ସାଙ୍ଗ, ଆମକୁ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସେମାନେ କୃଷ୍ଣାକୁ ମାରିଦେବେ। ହଁ, ଆମକୁ କିଛି ଗୋଟେ କରିବାକୁ ପଡ଼ିବ ସାଙ୍ଗ।
You ଆଇମା, ମୋ ମନ୍ତ୍ର ଶକ୍ତି ପ୍ରଭାବରେ ତମେ ନିଜେ କୃଷ୍ଣକୁ ମାରିବାକୁ ମୋ ସାଙ୍ଗରେ ନେଇଯିବ।
ଏଥର ମହାଯଜ୍ଞ ସମାପ୍ତ ହେଲା। ତମେ ନନ୍ଦିନୀଙ୍କ ନାଁ 7 ଥର ଉଚ୍ଚାରଣ କର।
ନନ୍ଦିନୀ, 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 ନନ୍ଦିନୀ।
ମତେ ସାହାଯ୍ୟ କର ବଜରଙ୍ଗୀ, ମୁଁ ଏ ଭିତରୁ କେମିତି ବାହାରିବି? ମତେ ବାହାର କର ଏ ଭିତରୁ। ମୁଁ ମୋ ଛୁଆକୁ ବଞ୍ଚେଇବାକୁ ଚାହେଁ, ମୁଁ ତାର କିଛି ହବାକୁ ଦେବିନି। ବଜରଙ୍ଗୀ, ମତେ ସାହାଯ୍ୟ କର।
ଛୁଆକୁ ତଳେ ଶୁଆଇ ଦିଅ। ଏବେ ତମେ ଘରକୁ ଫେରିଯାଅ। ହେ ପାପର ଦେବତା, ଏ ମହମବତୀ ଲିଭିବା ଆଗରୁ ମୋ ଶକ୍ତିକି ଦୁଇ ଗୁଣା କରିଦିଅ।
ଧିକ୍ ତୋ ଶକ୍ତିକୁ, ମୋ ଛୁଆ ଦେହରେ ହାତ ଦେବାକୁ ତୋର ସାହସ କେମିତି ହେଲା? କୃଷ୍ଣ!
ସାଙ୍ଗ, ଯାଅନି ଲୋ, ବୋଉଲୋ, କେମିତି ଜଳୁଛି ଲୋ। ଆମେ ପ୍ରେତ ମାନେ ନିଆଁ ପାଖକୁ ଯିବା କଥା ନୁହଁ, ଭାରି ଡର ଲାଗୁଛି।
ନାଇଁ ବଜରଙ୍ଗୀ, ମୋ ଛୁଆ ପାଇଁ ମୁଁ ସବୁ କିଛି କରିପାରିବି। ମୋର ଯଦି କିଛି ହବ ହେଇଯାଉ ପଛେ, ହେଲେ ମୋ ଛୁଆର କିଛି କ୍ଷତି ହେବାକୁ ଦେବିନି ମୁଁ।
ଏମିତି କେମିତି ହେଲା? ନନ୍ଦିନୀ କ'ଣ ଆଖପାଖରେ ଅଛି?
କୃଷ୍ଣ, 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 କୃଷ୍ଣ!
ଚନ୍ଦନ ଏଠି କେମିତି ଆସିଲେ? ଭଗବାନ, ମୁଁ କ'ଣ କରିବି?
କୃଷ୍ଣ,
କୃଷ୍ଣ, କୃଷ୍ଣ, ତୋର କିଛି ବି ହବନି କୃଷ୍ଣ, ମୁଁ ଥାଉ ଥାଉ।
କୃଷ୍ଣା,
କୃଷ୍ଣା, ଚନ୍ଦନ, ଚନ୍ଦନ,
ଚନ୍ଦନ, କୃଷ୍ଣା।
ମା, ମୁଁ ଏତେ ବଡ଼ ପାପ କେମିତି କଲି? ସେତେବେଳେ ମୋର କ'ଣ ହେଲା, ମୋର ଆଗ ପଛ କିଛି ମନେ ପଡ଼ୁନି। ମୁଁ ବହୁତ ମନେ ପକାଇବାକୁ ଚେଷ୍ଟା କରୁଛି। ମୋ ଗେହ୍ଲା କୃଷ୍ଣାକୁ ନେଇ ମୁଁ କେମିତି ସେ କୁଡ଼ିଆ ଘର ଯାଇ ଗଲି, ମୁଁ କିଛି ବୁଝିପାରୁନି। ମୋତେ କ୍ଷମା କରିଦିଅ ମା, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ମା, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ମା, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ମା।
ଆଇମା, ଏ କ'ଣ କରୁଛ? ହଁ
ଆଇମା, ନିଜକୁ ଶାସ୍ତି ଦିଅନି।
ମୁଁ କେମିତି କିଛି ମନେ ପକେଇ ପାରୁନି, କେମିତି ମୋର କିଛି ମନେ ପଡୁନି। ମୁଁ ମୋ ଚନ୍ଦନକୁ କି ଉତ୍ତର ଦେବି?
ଆମେ ଚନ୍ଦନକୁ ଏ ବିଷୟରେ କିଛି ବି କହିବାନି।
କିନ୍ତୁ କେମିତି ମୁଁ ବୁଝିପାରୁନି ମୋର କ'ଣ ହେଇଥିଲା, ମୋ କୃଷ୍ଣାଙ୍କୁ ନେଇ ମୁଁ ସେଠି କେମିତି ଗଲି?
ଆଇମା, ଯାହା ହେଇଯାଇଛି ହେଇଯାଇଛି, ସେ ବିଷୟରେ ଭାବିକି ଲାଭ କ'ଣ? ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ ଆଇମା, ଏମିତି କରିକି ଚନ୍ଦନକୁ ଆମେ ଅଧିକ ଚିନ୍ତାରେ ପକେଇବା ଉଚିତ ନୁହେଁ।
ଆଇମା, ଏ କଥାଟା କେମିତି ହେଲା ଯଦି ବୁଝି ହେଉନି, ତାହେଲେ ଏ କଥାଟା ଭୁଲିଯିବାଟା ହିଁ ଭଲ। ହେଲେ ଏମିତି କେମିତି ହେଲା? ଏ କଥାଟାକୁ ଯେମିତି ହେଲେ ବି ମୋତେ ଖୋଜିକି ବାହାର କରିବାକୁ ପଡ଼ିବ।
ନନ୍ଦୁ, ତମେ ଭଲ ଭାବରେ ଜାଣିଛ ଏ କାଢ଼ା ମୋତେ ଜମା ଭଲ ଲାଗେନି। ପ୍ଲିଜ୍ ନନ୍ଦୁ, ମୁଁ ପିଇବିନି।
କିଛି ଶୁଣାଯିବନି କହିଦେଉଛି। ତମକୁ ଯେମିତି ହେଲେ ବି କାଢ଼ା ପିଇବାକୁ ପଡ଼ିବ।
ନନ୍ଦୁ, ମନା କଲି ନା।
ତମେ ଯାହା କହିଲେ ବି ମୁଁ ଆଜି ତମ କଥା ଶୁଣିବିନି।
ନାଇଁ ନନ୍ଦୁ, ନାଇଁ, ମୁଁ ପିଇବିନି।
ମୁଁ କିଛି ଶୁଣିବିନି। ଚନ୍ଦନ,
ପିଇବିନି ପ୍ଲିଜ୍।
ଆସ।
ଦେଖ, ନାଇଁ।
ଆରେ
ନାଇଁ,
ଏମିତି ଛୋଟ ଛୁଆଙ୍କ ଭଳିଆ କଣ ହଉଛ ଯେ?
ମନା କଲି ନା।
ଚନ୍ଦନ,
ନା ପ୍ଲିଜ୍।
କହିଲେ ଏଇଠି ବସ।
ନାଇଁ, ପିଇବିନି କହିଲି ନା।
ମୁଁ ତମକୁ ଏଇଟା ନ ପିଇବା ଯାଏଁ ଚୁପଚାପ ବସିବିନି କହିଦଉଛି। ଆସ।
ନାଇଁ ପ୍ଲିଜ୍, ପିଇବିନି।
ଚନ୍ଦନ,
ନନ୍ଦୁ, ନନ୍ଦୁ କ'ଣ ହେଲା? ନନ୍ଦୁ କ'ଣ ହେଲା?
ସରି, ଏବେ କୁଆଡ଼େ ଯିବ? ନିଅ ନିଅ କହିଲି ନା, ନିଅ। Very good.
ନନ୍ଦୁ, ଏଇଟା ଚିଟିଂ। I hate you.
ଦେଖ, ମୁଁ ଜାଣିଛି ତମେ ମୋତେ କେବେ ବି ଘୃଣା କରିପାରିବନି, ଆଉ ତମ ପାଇଁ ଯେଉଁଟା ଭଲ ହେବ ସେଥିପାଇଁ ତମେ ମୋତେ ଯାହା କୁହ ପଛେ, ମୁଁ କିନ୍ତୁ ସେଟା କରିବି। ଏ କାଢ଼ା ଆଉ ଏ ଔଷଧ ବହୁତ କଡ଼ା ସତ, କିନ୍ତୁ ଏଇ ଦୁଇଟା ତମ ଦାଗକୁ ବହୁତ ଜଲ୍ଦି ଭଲ କରିଦେବ।
ନନ୍ଦୁ, ଏ ଅଏଣ୍ଟମେଣ୍ଟଠୁ ତମର ସ୍ପର୍ଶର ଗୁଣ ଅଧିକ। ତମେ ସ୍ପର୍ଶ କଲେ ମୋର ସବୁ ଭଲ ହେଇଯାଏ। ତମେ ଜାଣିଛ ନନ୍ଦୁ, ତମ ବିନା ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ। ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ତମ ବିନା ମୋର ସ୍ଥିତି ନାହିଁ।
କାହା ସାଙ୍ଗେ କଥା ହେଉଥିଲେ କି ବାବା?
ନନ୍ଦିନୀଙ୍କ ସହିତ।
ନନ୍ଦିନୀ? କାହିଁ, ନନ୍ଦିନୀ ତ ଏଠି ନାହିଁ। ନିଅ, ଏ କାଢ଼ାଟା ପିଇଦିଅ।
ଉଫ୍,
ପଡ଼ୁଛି କି ବାବା?
ନନ୍ଦିନୀ ମୋ ସାଙ୍ଗରେ ନାହାନ୍ତି, ଏ କଥା ଛଡ଼ା ମୋତେ ଆଉ କିଛି ବି କଷ୍ଟ ଦେଉନି।
ଦେଖ ବାବା, ନନ୍ଦିନୀ ତମ ପାଖରେ ଯେତିକି ଦିନ ରହିବାର ଥିଲା ରହିଲା। ଏଇ କଥାଟାକୁ ତମେ ସ୍ୱୀକାର କର, ତାହେଲେ ତମେ ଭଲରେ ରହିବ।
ଆଇମା, ନନ୍ଦିନୀ ମୋ ପାଖାପାଖି ଅଛନ୍ତି ବୋଲି ତମେ ବିଶ୍ୱାସ କରୁନ?
ହଁ, ହେଇପାରେ, ହୁଏତ ତମେ ତାକୁ ଯିବାକୁ ଦଉନ, ଆଉ ତମ ଭଲ ପାଇବା ଯୋଗୁଁ ସେ ଉପରକୁ ଯାଇପାରୁନି। ଅନ୍ୟ ଦୁନିଆକୁ ଯିବା ପାଇଁ ତାକୁ କଷ୍ଟ ହେଉଥିବ କେବଳ ତମରି ପାଇଁ।
ନା ଆଇମା, ମୁଁ ବିଶ୍ୱାସ କରୁନି। ନନ୍ଦିନୀଙ୍କୁ ଭୁଲ ସମୟରେ ମୃତ୍ୟୁ ଘଟିଛି। ତାଙ୍କୁ ଭୁଲ ସମୟରେ ଯମଦେବତା ଡାକି ନେଇଛନ୍ତି, କିନ୍ତୁ ତାଙ୍କୁ ନନ୍ଦିନୀକୁ ଫେରାଇ ଦେବାକୁ ହେବ। ତାଙ୍କ ଭୁଲକୁ ସ୍ୱୀକାର କରି ନିଶ୍ଚୟ ନନ୍ଦିନୀକୁ ଫେରାଇ ଦେବାକୁ ହେବ। ତାଙ୍କୁ ନନ୍ଦିନୀକୁ ଆସିବାକୁ ହେବ, ମୋ ପାଇଁ, ଆମ କୃଷ୍ଣା ପାଇଁ।